ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସୋ ଦିୱାଲି ଆସିବା ପୂର୍ବରୁ ଓପୋ ତାର ନୂଆ 5G handset ସହିତ ଇଣ୍ଡିଆ ମାର୍କେଟରେ ଲଞ୍ଚ କରିସାରିଛି। ଇଏ ହେଉଛି ଓପୋର A79 5G handset. ଚାଲନ୍ତୁ, ଆମେ ପୁରା ଡିଟେଲ୍ସରେ ଯିବା। ୟା ଦେହରେ ଆପଣଙ୍କୁ ତାର ଫ୍ୟାସିଲିଟି କ'ଣ ଦେଖିବାକୁ ମିଳିବ, କ୍ୟାମେରା, ର୍ୟାମ୍, ରମ୍, ପ୍ରୋସେସର ଉପରେ ପୁରା ଡିଟେଲ୍ସରେ ଯିବା ଏଇ ଭିଡ଼ିଓରେ। ସର୍ବପ୍ରଥମେ ଆମେ ଡିଜାଇନ ଉପରେ କଥା ହେବା। ଡିଜାଇନ ହେଉଛି ବହୁତ ହି ପ୍ରିମିୟମ ଡିଜାଇନ ଫୋନ୍ କରୁଛି। ଆପଣ ଦେଖିପାରୁଥିବେ, ବହୁତ ହି ବେଟର ଡିଜାଇନ କରିଛି। ଆପଣ କଲର ବି ଦେଖୁଛନ୍ତି, ଗ୍ରୀନ୍ କଲରଟା ବହୁତ ବେଟର ଲାଗୁଛି। ବ୍ୟାକ୍ ସାଇଡ୍ ପୁରା ଗ୍ଲାସ୍ ଫିନିସିଂ ଡିଜାଇନ ଫୋନ୍ କରିଛି। ଆଉ ୟାର ଦିଟା କଲର ଆଭେଲେବଲ ରହୁଛି, ଗୋଟେ ହେଉଛି ବ୍ଲାକ୍ କଲର ଆଉ ଗୋଟେ ହେଉଛି ଗ୍ରୀନ୍ କଲର। ସୋ ଦିଟା କଲର ଆଭେଲେବଲ ରହୁଛି। ଆପଣ ଦିଟା କଲର ଯେକୌଣସି କଲର ଚୁଜ୍ କରିକି ଆପଣ ପରଚେଜ କରିପାରିବେ। ତା ବାଦ ଆପଣଙ୍କର A79 5Gରେ ଆପଣଙ୍କୁ ସାଇଡ୍ରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳିବ। ତା ସହିତ ଆପଣ ଯେଉଁ ସ୍ପିକର ଦେଇଛି, A78ରେ ଯେଉଁ ଥିଲା ତାଠୁ ଅପଗ୍ରେଡ କରି ଦେଇଛି। ଆପଣ ଡୁଆଲ ଷ୍ଟେରିଓ ସ୍ପିକର ଦେଇଛି, ଯୋଉଟାକି ଭିଡ଼ିଓ ଆପଣ ପ୍ଲେ କଲାବେଳେ ବହୁତ ବେଟର ସାଉଣ୍ଡ କ୍ଲାରିଟି ଆପଣ ପାଇପାରିବେ। ତାପରେ ଆମେ ଡିସପ୍ଲେ ପାର୍ଟ ଉପରେ ଯଦି କଥା ହେବା, ଡିସପ୍ଲେ ବହୁତ ବେଟର ଡିସପ୍ଲେ କରିଛି, କାରଣ 6.7 ଇଞ୍ଚର ଆପଣ ଫୁଲ୍ HD+ display ପାଇପାରିବେ। ଆପଣଙ୍କର IPS display ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଡିସପ୍ଲେ ଯେଉଁ ବ୍ରାଇଟନେସ୍ ରହୁଛି ଆପଣଙ୍କର 680 ନିଟ୍ସର ରହୁଛି। ତା ସହିତ ଆପଣଙ୍କର 90 ହର୍ଜର ରିଫ୍ରେଶ ରେଟ୍ ମଧ୍ୟ ରହୁଛି। ଡିସପ୍ଲେ ବହୁତ ବେଟର ଆପଣ ପାଇପାରିବେ। ତାପରେ ଆପଣଙ୍କର ଯେଉଁ ପ୍ରୋସେସର ଉପରେ କଥା ହେବା, ଆପଣଙ୍କର ଆଣ୍ଡ୍ରଏଡ ଭର୍ସନ ପ୍ରଥମେ କଥା ହେବା। ଆଣ୍ଡ୍ରଏଡ ଭର୍ସନ ହେଉଛି ଆଣ୍ଡ୍ରଏଡ 13 ଦଉଛି, ଯୋଉଟା ଲେଟେଷ୍ଟ ଭର୍ସନ ଦଉଛି। ତାପରେ ୟାର ପ୍ରୋସେସର ଉପରେ ଯଦି କଥା ହେବା, ପ୍ରୋସେସର ମିଡିଆଟେକ୍ର 6020 ଡାଇମେନସିଟି ପ୍ରୋସେସର ଦଉଛି, ଯୋଉଟା ବହୁତ ବଢିଆ ପ୍ରୋସେସର ରହୁଛି। ସିମିଲାର ରହିବ ଆପଣଙ୍କର ଡାଇମେନସିଟି ଯୋଉଟା ମିଡିଆଟେକ୍ ରହୁଛି 700, ସିମିଲାର ପ୍ରୋସେସର ରହିବ, କାରଣ ଆପଣଙ୍କୁ ଫିଲ୍ ହବନି ଯେ 6020 700 ଭିତରେ ଆଦୌ ଫିଲ୍ ହବନି। ଆଉ ମଲ୍ଟିଟାସ୍କିଂ ବି କରୁଛନ୍ତି କିମ୍ବା ଆପଣ ଯେକୌଣସି ଗେମ୍ ପ୍ଲେ କରୁଛନ୍ତି, ସ୍ମୁଥଲି ଆପଣ ୟୁଜ୍ କରିପାରିବେ, କିଛି କୌଣସି ପ୍ରୋବ୍ଲେମ ହବାର ନାହିଁ। ଦେନ୍ ଆପଣ ଷ୍ଟୋରେଜ ଭେରିଏଣ୍ଟ ଉପରେ କଥା ହେବା ଯଦି, ଷ୍ଟୋରେଜ ଆପଣଙ୍କୁ 8 ଜିବିରେ 128 ଜିବି ଷ୍ଟୋରେଜ ଆପଣଙ୍କୁ ଦେଖିବାକୁ ପାଇପାରିବେ। ତାପରେ କ୍ୟାମେରା ଉପରେ ତ କ୍ୟାମେରା ଆପଣ ଜାଣିଥିବେ, ବହୁତ ବେଟର କ୍ୟାମେରା ଥାଏ। ମେନ୍ କ୍ୟାମେରା ଆପଣଙ୍କୁ ଦେଖିବାକୁ ମିଳିବ, 50 ମେଗାପିକ୍ସେଲର ମେନ୍ କ୍ୟାମେରା ରହୁଛି। ଆଉ ଯୋଉଟା ସେକେଣ୍ଡ ରହୁଛି 2 ମେଗାପିକ୍ସେଲ ଡେପ୍ଥ କ୍ୟାମେରା, ଯୋଉଟା ବ୍ୟାକଗ୍ରାଉଣ୍ଡ ବ୍ଲର କରିକି ଆପଣ ଫଟୋଗ୍ରାଫି କରିପାରିବେ। ଆଉ ଦେନ୍ ଆପଣଙ୍କର ଫ୍ରଣ୍ଟରେ ସେଲ୍ଫି କ୍ୟାମେରା ଯୋଉଟା ରହୁଛି, 8 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଆପଣ ପାଇପାରିବେ। ଦେନ୍ ଆପଣ ସବୁ ଟୋଟାଲି ଯିବା ପରେ ଆପଣ ମେନ୍ ପାର୍ଟ ଉପରକୁ ଯିବା। ବ୍ୟାଟେରୀ ୟାର କେମିତି ରହିବ ଆପଣ ୟୁଜ୍ କଲା ପରେ? ବ୍ୟାଟେରୀ ବହୁତ ବଢିଆ ଦେଇଛି, 5000 ଏମଏଚ୍ ର ବ୍ୟାଟେରୀ ଦେଇଛି। ତା ସହିତ ୟା ଦେହରେ ଦେଇଦେଉଛି 33 ୱାଟ୍ର ଫାଷ୍ଟ ଚାର୍ଜିଂ, ଯୋଉଟା ଆପଣଙ୍କର about 60 to 70 minutes ଭିତରେ ପୁରା ଫୁଲ୍ ଚାର୍ଜ ହେଇଯିବ। ନୋ ଡାଉଟ୍ ବହୁତ ହି ବଢିଆ ଫୋନ୍ କରୁଛି ମିଡ୍ ସେଗମେଣ୍ଟରେ। ୟା ପ୍ରାଇସ୍ ଉପରେ ଯଦି କଥା ହେବା, ପ୍ରାଇସ୍ ହେଉଛି ଆପଣଙ୍କର 19,999, 20,000 ପାଖାପାଖି ରହୁଛି ପ୍ରାଇସ୍, ଯୋଉଟା ଆପଣଙ୍କର ବହୁତ ବେଟର ମିଡ୍ ସେଗମେଣ୍ଟର ପ୍ରାଇସ୍ରେ ଲଞ୍ଚ କରିଛି। ସୋ ଦିୱାଲି ପୂର୍ବରୁ ମୋ ମତରେ ଫୋନ୍ଟା ବହୁତ ବେଟର କରିଛି ଯୋଉଟା ମିଡ୍ ସେଗମେଣ୍ଟରେ। ଦେନ୍ ଆପଣଙ୍କର ବହୁତ ଗୁଡ଼ା ଅଫର ରହୁଛି। ଆପଣ ଯେମିତି ବାଜାଜ ଫାଇନାନ୍ସ, ବହୁତ ଗୁଡ଼େ ଫାଇନାନ୍ସରେ ଆପଣ ଅଫର ରହୁଛି। HDFC finance, IDFC ଫାଇନାନ୍ସରେ ଆପଣ ଜିରୋ ଡିପି କିମ୍ବା ଯାହାର ଏଲିଜିବିଲିଟି ଜିରୋ ଡିପିରେ ନେଇପାରିବେ। ଆଉ ଦେନ୍ ଆପଣ କ୍ରେଡିଟ୍ କାର୍ଡ ଥିଲେ ମଧ୍ୟ କ୍ୟାସବ୍ୟାକ୍ ମଧ୍ୟ ରହୁଛି, 10% କ୍ୟାସବ୍ୟାକ୍। ଯେମିତିକି ଆପଣ SBI credit card, one card, ବହୁତ ଗୁଡ଼ିଏ କ୍ରେଡିଟ୍ କାର୍ଡର ଅଫର ରହୁଛି। ସୋ ଆପଣ କ୍ରେଡିଟ୍ କାର୍ଡ ମଧ୍ୟ ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସୋ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ମଡେଲ ସହିତ, ନୂଆ ନୂଆ ଟେକ୍ନୋଲୋଜି ସହିତ ମୁଁ ଆପଣଙ୍କ ପାଇଁ ନେଇ ଆସୁଥିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।